ବର୍ତ୍ତମାନ ଓଡ଼ିଶାରେ ଶିକ୍ଷାର ସ୍ଥିତିକୁ ନେଇ ଅନେକ ସନ୍ଦେହ। କିଛି ଦିନ ତଳେ ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳଙ୍ଗା ସ୍କୁଲରୁ ଛାତ ସିଲିଂ ଖସିଥିଲା। ରାଜ୍ୟର ଅନେକ ସ୍କୁଲରେ ନିମ୍ନମାନର କାମର ଚିତ୍ର ସମସ୍ତେ ଦେଖିଛନ୍ତି। ଆମେ ଆଜି ସେ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁନୁ। ଶିକ୍ଷାର ବାସ୍ତବ ଚିତ୍ର ଯାହା ଆମମାନଙ୍କ ପାଖକୁ ଆସିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ପୁରୁକୁଣ୍ଡା ସ୍କୁଲରୁ, ଯେଉଁ ଭିଡ଼ିଓ ଆମକୁ ପଠାଇଛନ୍ତି ସଂଘମିତ୍ରା ଦାସ। ରାଜ୍ୟରେ ଶିକ୍ଷାର ସ୍ଥିତି କେତେ ଶୋଚନୀୟ, ବୋଧେ ଏହାକୁ ବୁଝିବା ପାଇଁ ଏ ଭିଡ଼ିଓ ହିଁ ଯଥେଷ୍ଟ।
ଆମ ସ୍କୁଲ ବହୁତ ଭଗ୍ନ ଅବସ୍ଥାରେ ଅଛି। ପାଞ୍ଚଟି କ୍ଲାସ୍ ବାରଣ୍ଡାରେ ବସୁଅଛନ୍ତି। ଆମେ କେତେଥର ଅଭିଯୋଗ କଲୁଣି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ଘର ଲୋକ ଆମକୁ ଛାଡ଼ିବା ପାଇଁ ନାରାଜ, କାହିଁକି ନା କେତେବେଳେ କ'ଣ ହୋଇଯାଇପାରେ କେହି ଜାଣିନାହାନ୍ତି। ତ ସେଥିପାଇଁ ଆଜି ଆମେ ଏଠି ଧାରଣାରେ ବସିଛୁ।
ଆମେ କେତେ ଥର କହିସାରିଲୁଣି, ସବୁଆଡ଼େ କହିସାରିଲୁଣି, ହେଲେ ଆମର ଅଭିଯୋଗ କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ସ୍କୁଲ ବନ୍ଦ କରି, ଆମକୁ ଘର ଲୋକ ବି ଛାଡ଼ିବାର ନାହିଁ ସ୍କୁଲକୁ। ସ୍କୁଲ ବହୁତ ଭଗ୍ନ ଅବସ୍ଥାରେ ଅଛି, କେତେବେଳେ କ'ଣ ହୋଇପାରିବ, ସେଥିପାଇଁ ଆମକୁ ଘର ଲୋକ ବି ଛାଡ଼ିବା ପାଇଁ ନିରାଜ।
ଛୁଆମାନଙ୍କୁ ଆଉ ସ୍କୁଲକୁ ଆଉ ଟୋଟାଲି ଛାଡ଼ିବୁନି। ଆମ ସ୍କୁଲରେ କ୍ଲାସ୍ ରୁମ୍ ନାହିଁ, ପାଚେରୀ ନାହିଁ, ଗେଟ୍ ନାହିଁ। 7ଟା କ୍ଲାସ୍ ପାଠ ପଢ଼ା ହେଉଛି, 2ଟି କ୍ଲାସ୍ ରୁମ୍ ମାତ୍ର ଅଛି। 5ଟା କ୍ଲାସ୍ ବାହାରେ ବସୁଛନ୍ତି, ବାରଣ୍ଡାରେ ବସୁଛନ୍ତି। ସେଠି ବର୍ଷା ଖରା ଯାହାହେଲେ ବି ସେଇ ସହିକିନା ପାଠ ପଢ଼ୁଛନ୍ତି। ଯଦି ବି ବାଇଚାନ୍ସ ବର୍ଷା ଆସିଲା, ଛୁଆମାନଙ୍କୁ କ୍ଲାସ୍ରେ ବନ୍ଦ କରାହେଉଛି। 1950 ମସିହାରେ ଯେଉଁ ଘର ହେଇଥିଲା, ସେ ଘର ଏବେ ଭୂତ କୋଠରୀ ହେଇକି ଅଛି, ଯାହାକି ଫାଟି ଯାଇଛି, ଫାଟ ସୃଷ୍ଟି ହେଇଛି। ଯଦି ସ୍କୁଲ ନ ହେବ, ଯେଉଁ ପର୍ଯ୍ୟନ୍ତ ନ ହେବ ସେଇ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ।
ଆପଣମାନେ ଦେଖୁଥିଲେ ଗୋଟେ ସ୍କୁଲର ଚିତ୍ର, ଯେଉଁଥିରେ ଗ୍ରାମବାସୀ, ଛାତ୍ରଛାତ୍ରୀ ସମସ୍ତେ ଧାରଣାରେ ବସିଛନ୍ତି ଆଉ ଦାବି କରୁଛନ୍ତି ଶିକ୍ଷାନୁଷ୍ଠାନର ବିକାଶକୁ ନେଇ, ସର୍ବନିମ୍ନ ଆବଶ୍ୟକତା କ୍ଲାସରୁମ୍କୁ ନେଇ। ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ସରକାର ସିନା ହାଇସ୍କୁଲ ରୂପାନ୍ତରୀକରଣ ପାଇଁ ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଏ ପ୍ରାଇମେରୀ ସ୍କୁଲ କ'ଣ ବିକାଶର ଆବଶ୍ୟକତା କରୁନି କି? ଇଏ ହେଉଛି ସେ ସ୍କୁଲର ଚିତ୍ର ଯେଉଁଠି ଆବଶ୍ୟକ ପରିମାଣର ଶ୍ରେଣୀଗୃହ ନାହିଁ। 7ଟି ଶ୍ରେଣୀ ପାଇଁ ମାତ୍ର 2ଟି କ୍ଲାସରୁମ୍, ଏମିତିକି ପିଲାମାନେ ବାହାରେ ମଧ୍ୟ ବସୁଛନ୍ତି। ତେଣୁ ଏପରି ସ୍ଥିତିରେ ଶିକ୍ଷାଦାନ କେମିତି ହେଉଥିବ ତାହା ତ ଅନୁମାନ ହେଉଥିବ ନିଶ୍ଚୟ।
ଆଜିର ଏଇ ପରିସ୍ଥିତି ପାଇଁ ପ୍ରକୃତରେ 17 ତାରିଖ ଦିନ ଗ୍ରାମବାସୀଙ୍କ ତରଫରୁ ଗୋଟିଏ ଆପ୍ଲିକେସନ୍ ଆସିଥିଲା ମୋଠିକି, ଯେଉଁଟାକି ଆଡ୍ରେସ୍ ହେଇଥିଲା ଆମର ବିଇଓ ବାରକୋଟଙ୍କ ପାଖକୁ। ମୋଠିକି ମଧ୍ୟ କପି ଗୋଟେ ଦିଆହେଇଥିଲା। ସେଇଠି ସେମାନେ ଅଭିଯୋଗ କରିଥିଲେ ଯେ ଆମ ବିଦ୍ୟାଳୟରେ ଯଦିଓ ବି 163 ପିଲା ଏବଂ 7ଟି ଶ୍ରେଣୀ କୋଠରୀ ଚାଲିଛି, କିନ୍ତୁ କେବଳ 2ଟି ଶ୍ରେଣୀ କୋଠରୀରେ ପାଠ ପଢ଼ା ହେଉଛି, ଅନ୍ୟମାନେ ବାହାରେ ବସି ପାଠ ପଢ଼ୁଛନ୍ତି। ଖରା ଆମେ ଯେତେବେଳେ ଅଫିସକୁ ପ୍ରବେଶ କଲୁ, ଗ୍ରାମବାସୀ ଆସିକି ଆମକୁ ବାଧା ଦେଲେ ଯେ ପିଲାମାନେ ତ ପଢ଼ିବା ପାଇଁ ଆସୁନାହାନ୍ତି, ଆପଣମାନେ ମଧ୍ୟ ଅଫିସରେ ରହିବେ ନାହିଁ। ସେଥିପାଇଁ ଆମ ଅଫିସକୁ ମଧ୍ୟ ସେମାନେ ଲକ୍ କରିଦେଲେ ଏବଂ ଆମେ ବାହାରେ ସେଥିପାଇଁ ରହିଲୁ। ମୁଁ ଯାହାକି ବର୍ତ୍ତମାନ ସିଆର୍ସିଙ୍କ ଜରିଆରେ ବିଓଙ୍କୁ ଏହାର ଖବର ମଧ୍ୟ ଦେଇସାରିଛି।
5T ମାଧ୍ୟମରେ ତ ତୁମେ ହାଇସ୍କୁଲ ରୂପାନ୍ତରୀକରଣ ପାଇଁ ଯାହା ଯେମିତି ଷ୍ଟେପ୍ ନେଲ, ସେ କଥା ସାରା ଓଡ଼ିଶା ଜାଣିଛି। ହେଲେ ପ୍ରାଇମେରୀ ଏଜୁକେସନ୍ ପ୍ରତି ଏତେ ଅଣଦେଖା କ'ଣ ପାଇଁ? ତା ଭିତରେ ଯେଉଁ ଗୋଟେ ରାସ୍ତା ଥିଲା, ତାକୁ ମଧ୍ୟ ଏ ସରକାର ଶ୍ରେୟ ଚାଲିଯିବା ଭୟରେ ଆପଣାଉନି। ପିଏମ୍ ଶ୍ରୀ ବା ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ଯେଉଁଥିରେ କି ଶିକ୍ଷା ଓ ଶ୍ରେଣୀଗୃହର ମାନ ବଢ଼ାଇବା ପାଇଁ ପ୍ରାଇମେରୀ ସ୍କୁଲରେ ବି ସ୍ମାର୍ଟ କ୍ଲାସ୍, ଟେକ୍ନୋଲୋଜିକାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ଯୋଗାଇ ଦିଆଯାଇଥାନ୍ତା, ସେଥିରୁ ମଧ୍ୟ ପ୍ରାଇମେରୀ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏ ସରକାର ରାଜି ନାହିଁ। ଯାହାଫଳରେ କି ବାଧ୍ୟ ହୋଇ ଏଥିରେ 26ଟି ନବୋଦୟ ସ୍କୁଲ ଓ 37ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ସାମିଲ କରାଗଲା, ଯେଉଁ ସୁବିଧା କି ଏହି ଅନୁନ୍ନତ ବିଦ୍ୟାଳୟକୁ ମିଳିପାରିଥାନ୍ତା। ପ୍ରାଥମିକ ଶିକ୍ଷା, ଯେଉଁଠିକି ଶିକ୍ଷାର ମୂଳଦୁଆ ପଡ଼େ, ଏବେ ସେଇଠୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ମୁହଁ ମୋଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ବିନା ଶ୍ରେଣୀଗୃହରେ ପାଠପଢ଼ା କେମିତି ହେଉଥିବ, ଏକଥା କେବଳ ସେ ଅଞ୍ଚଳ ନୁହେଁ, ପୁରା ଓଡ଼ିଶା ପାଇଁ ପ୍ରଶ୍ନବାଚୀ। ଏ ଭଙ୍ଗା ଘର, ଫଟା ଆଜବେଷ୍ଟ ତଳେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ, ତାହା ନିହାତି ଆପଣମାନେ ଅନୁମାନ କରିପାରୁଥିବେ। ୟାର ଭିତରେ କେଉଁଠି ନା କେଉଁଠି ଏ ସରକାର ନିଜ ଜିଦ୍ ଛାଡ଼ୁନି। ପ୍ରାଥମିକ ଶିକ୍ଷାକୁ ଅଣଦେଖା କରି ହାଇସ୍କୁଲ, କଲେଜ ପଛରେ ଦୌଡ଼ିବା କେତେ ଠିକ୍, ସେ ବିଚାର ଆପଣମାନଙ୍କର। କିନ୍ତୁ ଅନ୍ତତଃ ପକ୍ଷେ ସରକାର ନିଜ ଜିଦ୍ ଛାଡ଼ି ସ୍କୁଲର ପ୍ରକୃତ ବିକାଶ କଥା ଚିନ୍ତା କରିବା ଉଚିତ।